Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଏମିତି କାହାଣୀ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ଆଉ କେବେ ବି ହସ୍ତମୈଥୁନ କଥା ତୁମ ମନରେ ଆଣିବ ହିଁ ନାହିଁ। ଏହି କାହାଣୀଟି ହେଲା ଗୋଟିଏ 16 ବର୍ଷର ଯୁବକର। ଦୋସ୍ତ, ଅଧିକରୁ ଅଧିକ ଲୋକ ଏହା ଭାବିଥାନ୍ତି କି ଆଜି ହସ୍ତମୈଥୁନ କରିଦେଉଅଛି, ଗୋଟିଏ ଦିନ କଲେ କ'ଣ ହୋଇଯିବ, ଏତେ ଭଲ ଭଲ ଖାଦ୍ୟ ମଧ୍ୟ ଖାଉଅଛି, ଆହୁରି ଅଧିକ ଖାଇବି। ଯଦି ସପ୍ତାହରେ ଗୋଟିଏ ଥର ବୀର୍ଯ୍ୟ ନଷ୍ଟ କରି ବି ଦେଲି, ତାହେଲେ କ'ଣ ହୋଇଯିବ? ଖାଲି ଆଜି କରିଦିଏ, ଏହା ପରଠାରୁ ଆଉ ଭାବିବି ନାହିଁ ଏହା ବିଷୟରେ, ଏହା ମୁଁ ପ୍ରତିଜ୍ଞା ମଧ୍ୟ କରୁଅଛି। କିନ୍ତୁ କ'ଣ ଏହିପରି ଲୋକ ତାଙ୍କର ସଂକଳ୍ପରେ କାୟମ ରହିପାରନ୍ତି ନା 2ରୁ 3 ଦିନ ମଧ୍ୟରେ ତାଙ୍କ ମନରେ ପୁଣି ଥରେ ଖରାପ ଚିନ୍ତା ଆସିବାକୁ ଲାଗିଥାଏ ଆଉ ଏହାପରେ ସେମାନେ ବ୍ରହ୍ମଚର୍ଯ୍ୟର ନଷ୍ଟ କରିଥାନ୍ତି? ଏହାପରେ ଏହି ହସ୍ତମୈଥୁନ ସେମାନେ ଜାରି ମଧ୍ୟ ରଖିଥାନ୍ତି। ଏମିତି ହିଁ ଏହି କାହାଣୀଟି ଅଟେ ଗୋଟିଏ 16 ବର୍ଷ ପିଲାର। ସେ କହିଲା, ତାର ଜୀବନ ବହୁତ ଭଲରେ ଚାଲିଥିଲା। ସେ ତାର ଲାଇଫରେ ବହୁତ ଖୁସିରେ ମଧ୍ୟ ଥିଲା ଆଉ ସୁସ୍ଥ ମଧ୍ୟ ଥିଲା। କିନ୍ତୁ 16 ବର୍ଷ ବୟସରେ ସାଙ୍ଗମାନଙ୍କ କଥାରେ ଫସିଗଲା ଆଉ ତାପରେ ସେ ଖରାପ କାମର ଅଭ୍ୟାସରେ ପଡ଼ିଗଲା ଆଉ ସେ ପୁରା ସେହି କାମରେ ଫସି ମଧ୍ୟ ଗଲା ଆଉ ସବୁବେଳେ ହସ୍ତମୈଥୁନ କରିବାକୁ ଲାଗିଲା। କେବେ କେବେ ସେ ଗୋଟିଏ ଦିନରେ 5ରୁ 6 ଥର ହସ୍ତମୈଥୁନ କରୁଥିଲା। ହେଲେ ବି ତାର ମନ ମାନୁ ମଧ୍ୟ ନଥିଲା। କିନ୍ତୁ ଆଜି ତାର ବୟସ 26 ବର୍ଷ। ଯଦି ତାର କଣ୍ଡିସନ ବିଷୟରେ ଜାଣିବ, ତାହେଲେ ତୁମେ ପୁରା ଚମକି ପଡ଼ିବ। ତାର ଅବସ୍ଥା ପୁରା ସେହିପରି ହୋଇଯାଇଅଛି, ଯେମିତି ଆଖୁରୁ ରସ ବାହାରିଲା ପରେ ତାର ଯେଉଁ ଅବସ୍ଥା ହୋଇଥାଏ, ଠିକ୍ ସେହିପରି। ମୁଁ କୋଉଠୁ କୋଉଠି ପହଞ୍ଚିଗଲି, ମୋ ଆଖିକୁ ବିଶ୍ୱାସ କରିପାରୁ ମଧ୍ୟ ନାହିଁ। କିନ୍ତୁ ଯାହା ହେବାର ଥିଲା ତାହା ହୋଇଗଲା। ଏବେ ମୁଁ ସୁଧାରିବାକୁ ଚାହୁଁ ମଧ୍ୟ ଅଛି, ପୂର୍ବ ପରି ବନିବା ପାଇଁ ମଧ୍ୟ ଚାହୁଁଅଛି ଆଉ ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ଚାହୁଁଅଛି ଆଉ ବ୍ରହ୍ମଚର୍ଯ୍ୟର ପାଳନ ମଧ୍ୟ କରୁଅଛି। ଆଜକୁ ମୋତେ 2 ମାସ ହୋଇଗଲାଣି ଆଉ ସ୍ୱପ୍ନ ଦୋଷ ବିନା ମୋତେ ଏବେ ବହୁତ ଭଲ ମଧ୍ୟ ଲାଗୁଅଛି। ଆଗ ଅପେକ୍ଷା ଏବେ ମୋ ଶରୀରର ପରିବର୍ତ୍ତନ ଦେଖା ମଧ୍ୟ ଯାଉଅଛି। ତ ଦୋସ୍ତ, ଏହା ଥିଲା ଗୋଟିଏ ପିଲାର ରିଏଲ୍ ଲାଇଫ୍ ଷ୍ଟୋରି, କେମିତି ସେ ଖରାପ ସଙ୍ଗତରେ ପଡ଼ି ବର୍ବାଦ ମଧ୍ୟ ହୋଇଗଲା। ଏଥିପାଇଁ ଆପଣମାନେ ମଧ୍ୟ ଯଦି କାହାକୁ ସାଙ୍ଗ କରୁଅଛ, ତ ତା ବିଷୟରେ ଟିକେ ଭଲ ଭାବରେ ଜାଣିନିଅ କି ସେ କେଉଁ ଜିନିଷରେ ବେଶୀ ଇଣ୍ଟରେଷ୍ଟ ରଖେ। ନହେଲେ ଏହି ପିଲା ସହ ଯାହା ହେଲା, ତାହା ତୁମ ସହ ମଧ୍ୟ ହୋଇପାରେ। ସ୍ୱାମୀ ବିବେକାନନ୍ଦଙ୍କ କହିବା ଅନୁସାରେ, ମୋତେ ତୁମେ ତୁମର ସାଙ୍ଗମାନଙ୍କ ସହ ଭେଟ କରାଇଦିଅ, ମୁଁ ତୁମର ଫ୍ୟୁଚର କହିଦେବି। ଏହାର ଅର୍ଥ ହେଲା, ତୁମର ସଙ୍ଗତି ଯେମିତି ହେବ, ତୁମେ ମଧ୍ୟ ସେହିପରି ହେବ। ଯଦି ଖରାପ ଲୋକଙ୍କ ସହିତ ରହିବ, ଅଶ୍ଳୀଳ ଭିଡ଼ିଓ ଦେଖିବ, ତାହେଲେ ତୁମକୁ ରୋଗୀ ହେବାରେ କେହି ରୋକିପାରିବେ ନାହିଁ। କାରଣ ବ୍ୟକ୍ତି ଯେମିତି ସଙ୍ଗତରେ ରହିବ, ସେ ସେହିପରି ବନିଯାଏ। ସାଂସାରିକ ବ୍ୟକ୍ତି ସାଙ୍ଗରେ ରହିଲେ ତୁମ ଭିତରେ ଭଲ ସଂସ୍କାର ଆସିଥାଏ। ଯଦି ଜ୍ଞାନ ଦରକାର, ତାହେଲେ ଗୁଣୀ ବ୍ୟକ୍ତି ପାଖରେ ରୁହ। ଧ୍ୟାନ ଏକାଗ୍ରତା ଯଦି ଦରକାର, ତାହେଲେ ତପସ୍ୱୀ ସାଧୁମାନଙ୍କ ପାଖରେ ରୁହ। ପରିବାର ସହିତ ବେଶୀ ରହିଲେ ମୋହ ବଢ଼ିଥାଏ। ସ୍ତ୍ରୀ ସହ ଅଧିକ ସମୟ ରହିଲେ କାମ ବାସନାରେ ବୃଦ୍ଧି ମଧ୍ୟ ହୋଇଥାଏ। ଯେପରି ଜ୍ଞାନହୀନ ବ୍ୟକ୍ତି ସହ ରହିଲେ ରାଗର ବୃଦ୍ଧି ହୋଇଥାଏ। ଏଥିପାଇଁ କୁହାଯାଇଛି କି ବୁଦ୍ଧି, ବିବେକ, ବିଚାର ଭଲ ବ୍ୟକ୍ତି ପାଖରେ ରହିଲେ ବଢ଼ି ମଧ୍ୟ ଥାଏ। ତ ଦୋସ୍ତ, ଆପଣମାନେ ବ୍ରହ୍ମଚର୍ଯ୍ୟର ଶକ୍ତି ଦ୍ୱାରା ସବୁକିଛି ପାଇ ମଧ୍ୟ ପାରିବ ଯାହା ଆପଣଙ୍କୁ ଦରକାର। କିନ୍ତୁ ଏହା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ମଧ୍ୟ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ବ୍ୟାୟାମ କରିବାକୁ ମଧ୍ୟ ପଡ଼ିବ ଆଉ ସବୁ ଖରାପ କାମକୁ ଛାଡ଼ିବାକୁ ମଧ୍ୟ ହେବ। ତୁଳସୀ ଦାସ କହିଛନ୍ତି, ଏହି ସଂସାରରେ ସବୁ ଜିନିଷ ହାସିଲ କରିପାରିବ, କିନ୍ତୁ ଏହା କର୍ମହୀନ ଲୋକଙ୍କୁ ମିଳି ମଧ୍ୟ ନଥାଏ। ଆମର ମନ ଆମକୁ ମନୋରଞ୍ଜନ, ଆନନ୍ଦର ଆଶା ଏବଂ ଆକର୍ଷିତ ରାସ୍ତା ଆଡ଼କୁ ଟାଣିନିଏ, ଯାହା ଆମର ବର୍ବାଦୀର କାରଣ ହୋଇଥାଏ। ତ ଦୋସ୍ତ, ଆମକୁ ଆମର ମନକୁ କାବୁ କରିବାର ଅଛି, ନିଜର ଇଚ୍ଛା ଶକ୍ତିକୁ ମଜବୁତ କରିବାର ଅଛି, ଆଜି ନିଜର ଲକ୍ଷ୍ୟ ଆଡ଼କୁ ବଢ଼ିବାର ମଧ୍ୟ ଅଛି। ଆମେ ଏହା ବି ଭୁଲି ଯାଉ କି ସଫଳ ବ୍ୟକ୍ତି ତାଙ୍କର ମନର ଦାସ ନୁହେଁ, ତାଙ୍କର ସ୍ୱାମୀ ବନିଥାନ୍ତି। ଆପଣ କିଛି ବି କାମ ଆରମ୍ଭ କର, ତୁମେ ତୁମର ମନଠାରୁ ଉପଦେଶ ନିଅ ମଧ୍ୟ ନାହିଁ। ତୁମେ ତୁମର ମନ ହିସାବରେ ନୁହେଁ, ତୁମର ଯୋଜନା ଆଉ ଲକ୍ଷ୍ୟ ହିସାବରେ କାମ ମଧ୍ୟ କର। ଦୋସ୍ତ, କିଛି ଲୋକ ବ୍ରହ୍ମଚର୍ଯ୍ୟରେ ତ ସଫଳ ହୋଇଯାଆନ୍ତି, କିନ୍ତୁ କିଛି ଅସଫଳ ମଧ୍ୟ ହୋଇଯାଆନ୍ତି। ଏହାର କାରଣ ହେଲା ସାହସ। ଯେଉଁମାନେ ଅସଫଳ ହୋଇଥାନ୍ତି, ସେମାନଙ୍କ ଭିତରେ ସାହସ ନଥାଏ। ସେମାନେ ମନରୁ କମଜୋର ମଧ୍ୟ ହୋଇଥାନ୍ତି। ଦୋସ୍ତ, ସଫଳତା ପାଇବା ପାଇଁ ସବୁଠାରୁ ଆବଶ୍ୟକତା ହେଲା ସାହସୀ ହେବା। ନିଜ ଲାଇଫକୁ ନିଜ ଇଚ୍ଛା ଅନୁସାରେ ସଠିକ ରାସ୍ତାରେ ନେବାକୁ ସାହସ ଥିବା ମଧ୍ୟ ଦରକାର। ସାହସୀ ହେବାର ଅର୍ଥ ଏହା ନୁହେଁ କି ନିଜକୁ ହିରୋ ପ୍ରମାଣିତ କରିବା ପାଇଁ ସମୁଦ୍ରରେ ଡେଇଁ ପଡ଼ିବା କିଛି ସର୍ତ୍ତ ପାଇଁ। ସାହସୀ ହେବାର ଅର୍ଥ ହେଲା କି ତୁମକୁ ତୁମର ଅସଫଳତାର ଯେମିତି ଭୟ ରହିବ ନାହିଁ। ଦୋସ୍ତ, ଜୀବନ ଗୋଟିଏ ସଂଘର୍ଷ ମଧ୍ୟ ଅଟେ। ବ୍ରହ୍ମଚର୍ଯ୍ୟର ରାସ୍ତାରେ ଆପଣଙ୍କୁ କିଛି କିଛି କଷ୍ଟ ତ ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ମନ ବାରମ୍ବାର ବିଚଳିତ ହେବ, କିନ୍ତୁ ଆପଣଙ୍କୁ ଏହାର ମୁକାବିଲା କରିବାର ଅଛି ଆଉ ପରିଶ୍ରମ କରି ଚାଲ। ତୁମର ପରିଶ୍ରମ କେବେ ବିଫଳ ହେବ ମଧ୍ୟ ନାହିଁ। ହୋଇପାରେ କି ତୁମର ଆଜିର ପରିଶ୍ରମ ତୁମକୁ ତାର ଫଳ ଦେଇ ନପାରେ, କିନ୍ତୁ ଏହି ପରିଶ୍ରମର ଶକ୍ତି ତୁମକୁ ଯେଉଁ ଆତ୍ମବିଶ୍ୱାସ, ଆତ୍ମବଳ ଦେବ, ତାହା ତୁମକୁ ତୁମ ଜୀବନରେ ସଫଳ ହେବା ପାଇଁ ବହୁତ ସାହାଯ୍ୟ ମଧ୍ୟ କରିବ। ତ ଦୋସ୍ତ, ହାର ନ ମାନି ପରିଶ୍ରମ କରି ଚାଲ ଆଉ ସକ୍ସେସ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।